ସେ ନେଲା ଲଙ୍କାକୁ ଘୋଷାଡ଼ି, ଶୁଣ ଶୁଣ ରାମ ନାରୀ ଲୋ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରି ଯିବୁ ଭଲେ। ଭୟ କରି ଚାଲି ଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। କପଟ କରିଣ ମତେ ଲୋ ସେ ନେଲା। ନେଇଲା ଯେ ଅଶୋକର ଥିଲା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ଦଶଟି ମୁଣ୍ଡ ଲୋ, 20ଟି ହାତ। ଦଶଟି ମୁଣ୍ଡ ଲୋ, 20ଟି ହାତ। ତଳେ ଛାଇ ପଡ଼ିଥିଲା ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ରକୁ ଦେଖି ଯିବୁ ପରା।
ଏଇଠି ରାଣୀମା, ମୋ ଧନଟା ପରା ଟିକେ ମୋ ପାଖକୁ ଆସିଲ। ଆସ ଆସ, ଏଇଠି ବସ ବସ, କହିବି ବସ। ସେ ବାଡ଼ିପଡ଼ାର ଚିତ୍ର ଟିକେ ଅଙ୍କନ କରିକି ମତେ ଦେଖେଇ ଦିଅ। ନିଅ, ଏମିତି କଣ ଧମକୁଛ ବା? ଆସୁନା, ଆସ ଆସ, ଏଇଠି ବସ। ଏଇ ଖଡ଼ି ଖଣ୍ଡକ ନିଅ, ଏଇ ଖଡ଼ି ଖଣ୍ଡକ ନିଅ, ଭଲରେ ଅଙ୍କନ କରିକି ମତେ ଟିକେ ଦେଖେଇଦେଲ ବାଡ଼ିପଡ଼ା ଚିତ୍ରଟା। ନିଅ ନିଅ ନିଅ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି ରାବଣର ଆକୃତିକୁ।
କେଡ଼େ କେଡ଼େ ଆଖି ଚାହିଁଛି ତୋରାଟି, ଛାତି ଫାଟି ଯାଏ ଭୟରେ। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଦେଖିଲୁ ତୁହି ସେହି ଧରାଲ ଲଙ୍କାରେ ଏତେ ଦିନ, ତୁହି କିପରି କାଟିଲୁ ଦିନ ଲଙ୍କାରେ ଏତେ ଦିନ।
ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଧବା। ପଣତ ପକାଇ ଦେବୀ ଶୋଇଲେ ତାପର, ଶୋଇଲେ ତାପର।
ହଇରେ ବାଡ଼ି ଛାଡ଼ ଆଉ ତା କାହିଁକି ମୁଣ୍ଡି ପାଖରେ ଫୁଟେର ବାଟରେ ହଉନ ରେ? ଆଉ ହଉନ। ଏ ଟୋପି ପିନ୍ଧା ବାଡ଼ିଟା ବେଶୀ ଗୁଲୁଗୁଲୁ ହଉଥିଲା, ଆଉ ପାଟି ଖୋଲୁନି। ଏଇଠୁ ଲାଗିଲା ରେ, ଲାଗିଲା ରେ, ଲାଗିଲା ପାଲା, ଲାଗିଲା ରେ ପାଲା, ପାଲା ତ ପାଲା, ଏଠିଆ ପାଲା ରେ, ଠିଆ ପାଲା ବା। ଆଣ୍ଡା ଅନୁକୂଳ ଶୋଇଥାଉ, ଉଠିଲେ ଅଖାକୁ ଧୋଇବ, ଏ ମନ୍ଥରାଇର ଗୁଣ ପୁରାଇବ। ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ। ଏଇ ଖବରଟା ମୋ ରାମକୁ ଜଣାଇ ଦେବାକୁ ପଡିବ। ଆଉ ଡେରି କରିବାନି। ହଇରେ ରାମରେ, ମୋ ଧନ, ଆଇଲୁ ଆଇଲୁ, ଆ ରାମ ଦେଖିବୁ ଆ, ଏ ତ ଭାରି ଗୁଣରେ, ଆ ରାମ ଦେଖିବୁ ଆ। ରାମ ଦେଖିବୁ ଆ, ତୋ ଭାରିଜା ଗୁଣରେ, ଆ ରାମ ଦେଖିବୁ ଆ। କହୁଥିଲୁ ପରା ଇଏ ଶକ୍ତି ବହି ଦେଇ ଆ, ଆରେ ଘାରି ହଉଛି ସେ ରାବଣ ଗୁଣରେ, ଆ ରାମ ଦେଖିବୁ ଆ। ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପରେ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପରେ। ଆରେ ତୋହଠାରେ ମନ ୟା ଜମା ନାହିଁ, ତୁ ସିନା କହୁଛୁ ଏଇଠି ମୋ ପ୍ରାଣ ଧନ, ମୋ ଜୀବ ଧନରେ, ଆରାମ ଦେଖିବୁ। ହଇରେ ରାମରେ, ମୋ ଧନ, ଆଇଲୁ ଆଇଲୁ।
କଣ ହୋଇଛି? ଆପଣ ଏପରି ଚଞ୍ଚଳ ହେଉଛନ୍ତି କାହିଁକି?
କି କଥା ବା, ଏ ଚଞ୍ଚଳ ବା ନହେବି କେମିତି? ଆଁ?
ଝିଞ୍ଜିର ଯାଇ ମଝି ନଈରେ ଗଲାଣି, ମତେ ପଚାରୁଛି ନା ଆଇ ଚଞ୍ଚଳ ହେଉଛନ୍ତି।
କଣ ହୋଇଛି ଆପଣ ମତେ ଖୋଲିକରି କୁହନ୍ତୁ।
କହିଲେ ନ ଦେଖିଲା ଲୋକ ଦେଖ ନା କଇଁଛ ଛାଡି ଯିବେ କରେ ନିଜ ଗୁଣ ଦୁଷିବ ବାଟେ ପିଟି।
ଆଇ, କଣ ହୋଇଛି ଆପଣ ମତେ ଖୋଲିକରି କୁହନ୍ତୁ।
ଓଲ। ଆରେ ବାପା, ଶାସ୍ତ୍ରରେ କଣ ଲେଖା ଅଛି ତୁ କଣ ଜାଣୁନା କି?
କଣ ଅଛି?
ଯାହା ନ ଦେଖିବୁ ଏଇଠି ଦୁଇ ନୟନେ, ଏ ପରତେ ନ ଯିବୁ ଗୁରୁ ବଚନେ ବା।
ଆଇ, କଣ ହୋଇଛି ମତେ ଆପଣ ଖୋଲିକରି କୁହନ୍ତୁ।
ହଉ, ମୋ ଧନଟା ପରା, ତୁ ଧୈର୍ଯ୍ୟ ଧରିକି ଛିଡା ହୁଅ, ତତେ ସବୁ କଥା ମୁଁ ଖୋଲି କରି କହୁଛି।
କୁହନ୍ତୁ।
ଆଉ କହୁଛି ରେ, ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ରାମ ଦେଖରେ। ଇଏ ସେ ତ ଜାକି ଚାରିଙ୍କ ମନ ଭାବ କିଏ ବା କାହୁଁ ଜାଣିବ, କିଏ ବା କାହୁଁ ବୁଝିବ? ଏ ପୁଣି ପିଣ୍ଡ ଦେଉ ପୁରୁଷକୁରେ ମୋ ରାମ ଦେଖରେ। ହଇରେ ରାମ, କହିବି ଗୋଟେ କଥା, ମୋ ଧନ ରଖିବୁ?
କୁହନ୍ତୁ ଆଇ।
ଗୋଟେ କାମ କରେ, ଏଇ କଳଙ୍କିନୀଟାକୁ ତୋ ଅଯୋଧ୍ୟାପୁରରେ ତୁ ଜମାରୁ ରଖିନା ରେ, ଜମାରୁ ରଖିନା ବା।
ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ।
ଇଏ ଦେଖରେ, ହଇରେ, ତୁ ପାରେ କି ନ ପାରେ, ଆରେ ମୋର ଯାଏ କେତେ କି ଆସେ କେତେ ବା, ଏ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ରାମ ଦେଖରେ। ହଇରେ ରାମ, ତତେ ଯୋଉଟା କହିଲି ବାପା ତିନିବାର ସତ୍ୟ।
ଆଇ,
ତେଣୁ କରି ଏଇ କଥା ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କର କଥା ନା, ତୋ ମନକୁ ଯାହା ଆସିବ ତୁ ସେଇଆ କରିବୁ। I I I I ଡାକିଲେ କଣ ହବ ଦେଖୁଛ, ଅଣ୍ଡା କୁଣ୍ଡେଇ ଶୋଇଯା।
ମନ୍ଥରା
ହଇରେ, କେମିତି ଲାଗିଲା? ଭଲ ଲାଗିଲାନି? ବାଡ଼ିକା ବାଡ଼ିକା ଭିତରେ ଭିତରେ ଏମିତି କଣ ହଉଛୁ କିରେ ତୁ? ଆଉ ତ କାହିଁ ପାଟି ଫିଟୁନି ରେ? ଆଉ ପାଟି ଫିଟିବନି। ବାଡ଼ିକିଆର ପୁଅ ଯିଏ ପାଟି ଫିଟିବ ତା ଘରେ ଏଇଭଳିଆ ଲୀଳା କରିବି। ଏ ଝିଅ ଶୋଇଥାଉ, ଅଖାକୁ ଧୋଉଥିବ, ଏ ମନ୍ଥରା ଆଇର ଗୁଣକୁ ଗାଉଥିବ। ବା ଏଠି ଆଉ ରହିବାନି। ସମୟ ଡେରି ହଉଛି। ଏ ଭରତ ଶତ୍ରୁଘ୍ନ ମୈଛଣ ଏଇ କଥା ଯଦି ଜାଣିବେ, ମୋ ଚୁଟିକୁ ଧରିକି କେରା କେରା କରି ପକେଇବେ। ତେଣୁକରି ଏଇ ଜାଗା ପରିତ୍ୟାଗ କରିବାକୁ ପଡିବ। ରାଧେ ଗୋବିନ୍ଦ ହେ ପାରି କର, ରାଧେ ଗୋବିନ୍ଦ ହେ ପାରି କର। ଯାଉଛି ରେ।
ନିଦ୍ରାତେ ଯିବ ଦେହି ବହନ ଉଠିଲେ। କେତେ ସମୟ ଶୋଇଲେ ମନରେ ଭାବିଲେ।
ଅନ୍ତପୁରକୁ ବିଜୟ କଲେ ମହାମାୟୀ।